ଯୋଡା ମହୋତ୍ସବରେ ଦୁଲୁକିଲା ଯୋଡା। କେନ୍ଦୁଝର ଜିଲ୍ଲା ଯୋଡା ସହରରେ ବିପୁଳ ଉତ୍ସାହ ଉଦ୍ଦୀପନାରେ ପ୍ରକମ୍ପିତ ହୋଇ ଯୋଡା ମହୋତ୍ସବ ଆରମ୍ଭ ହୋଇଛି। ବିରାଟ ପଟୁଆରରେ ବିଭିନ୍ନ ପାରମ୍ପରିକ ବାଜା ଓ ନୃତ୍ୟର ତାଳେ ତାଳେ ହଜାର ହଜାର ଯୋଡାବାସୀ କେନ୍ଦ୍ରୀୟ ଖେଳପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ତେବେ ଯୋଡାରେ କିଭଳି ଚାଲିଛି ମହୋତ୍ସବ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ସନ୍ଧ୍ୟା ସମୟରେ ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକ, ଯୋଡା ପୌରାଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ମହୋତ୍ସବ କମିଟିର ସମ୍ପାଦକ ଉପସ୍ଥିତ ରହି ଯୋଡା ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଏହି ମହୋତ୍ସବ ପଡ଼ିଆରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି। ତନ୍ମଧ୍ୟରେ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଆଚାର, ପାମ୍ପଡ଼, ବଡ଼ି ସହିତ ଗୁପଚୁପ୍, ଚାଟ୍, ଝୁଣା, ଧୂପ, ଠାକୁର ଫଟୋ, ପୌରପାଳିକା ଦ୍ୱାରା ପ୍ରସ୍ତୁତ ମୋ ଖତ ଏବଂ ଅନ୍ୟାନ୍ୟ ଆସବାବପତ୍ର ଷ୍ଟଲ୍ ରହିଛି। ସନ୍ଧ୍ୟାବେଳେ ଯୋଡ଼ାର ନୃତ୍ୟ କଳା ଏକାଡେମୀ ଓ ତାଇକଣ୍ଡ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଳମ୍ବିତ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଗାୟକ ତାରିକ ଅଜିଜ ମେଲୋଡି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ସ୍ଥାନୀୟ ଲୋକେ। ମହୋତ୍ସବ ଶନିବାରଠାରୁ ଆରମ୍ଭ ହୋଇ ସୋମବାର ଉଦଯାପିତ ହେବ। ଏହି ମହୋତ୍ସବକୁ ନେଇ ଯୋଡ଼ା ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖରିତ ହୋଇପଡ଼ିଛି। ମୁଖ୍ୟତଃ ଏହି ମହୋତ୍ସବରେ ନୃତ୍ୟ ପ୍ରତିଯୋଗିତା, ଭିଣ୍ଟେଜ୍ ଗାଡ଼ିର ପ୍ରଦର୍ଶନୀ, ଡଗ୍ ଶୋ, ସୁନ୍ଦରୀ ପ୍ରତିଯୋଗିତା, ବଡି ବିଲ୍ଡର ପ୍ରତିଯୋଗିତା ଏଥିରେ ସ୍ଥାନ ପାଇବ। ଏଣୁ ଯୋଡ଼ା ମହୋତ୍ସବକୁ ଜିଲ୍ଲା ତଥା ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ, ନିପୁଣ କଳାକାର ଓ ବିଜ୍ଞ ଲୋକମାନଙ୍କର ଆଗମନ ହୋଇଥାଏ। ଏହି ମହୋତ୍ସବରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।